ଇୟରବଡ ଆଉ ମୋବାଇଲ ଫୋନ ଭିତରେ ରଖିଥିଲେ ଅଣ୍ଡରୱେୟାରରେ। କାଢ଼ି ଯେତେବେଳେ କଣ୍ଟାକ୍ଟ କରିଛନ୍ତି, ଇମିଡିଏଟଲି ସେଠାରେ ଥିବା ଇନଭିଜିଲେଟର ଆଉ ତାଙ୍କର ସ୍କ୍ୱାଡ ଟିମ୍ ସେମାନେ ଧରିଥିଲେ। ଆମର ଗତକାଲି ଯେଉଁ ଓପିଏସ୍ସିର ଏକ୍ଜାମ ହେଉଥିଲା, ସିଭିଲ ସର୍ଭିସ ପ୍ରିଲିମିନାରୀ ଏକ୍ଜାମ ପାଇଁ, ସେ ଏକ୍ଜାମ ଆମର ABIT କଲେଜରେ ସେଣ୍ଟର ଥିଲା। ସେଥିରେ ଆମର ଗୋଟେ ପିଲା, ଯାହାର ନାଁ ଅଭିଷେକ ରାଉତ, ସେ କିଛି ଆଟେମ୍ପ୍ଟ ନେଉଥିଲେ ଅନଫେୟାର ମିନ୍ସ ଭାବରେ ସେ ପରୀକ୍ଷାରେ ରିପ୍ଲାଏ ଦେବା ପାଇଁ। ତ ସେଇ ସମୟରେ ଯେତେବେଳେ ସେ ତାଙ୍କର ଇୟରବଡ ଆଉ ମୋବାଇଲ ଫୋନ ଭିତରେ ରଖିଥିଲେ ଅଣ୍ଡରୱେୟାରରେ, କାଢ଼ି ଯେତେବେଳେ କଣ୍ଟାକ୍ଟ କରିଛନ୍ତି, ଇମିଡିଏଟଲି ସେଠାରେ ଥିବା ଇନଭିଜିଲେଟର ଆଉ ତାଙ୍କର ସ୍କ୍ୱାଡ ଟିମ୍ ସେମାନେ ଧରିଥିଲେ। ସଙ୍ଗେ ସଙ୍ଗେ ତାକୁ ପରୀକ୍ଷା ହଲରୁ ତାର ସେ ଯେଉଁ ଜିନିଷ ବାହାର କରି ଆଉ ଆମକୁ ଏ ବିଷୟରେ ମରକତନଗର ଥାନାରେ ତାଙ୍କର ସେଣ୍ଟର ସୁପରଭାଇଜର ଆମକୁ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ତା ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହୋଇଛି। ବିଭିନ୍ନ ସେକ୍ସନ ମାନ ଲାଗି relevant provision of law, BNS, IT Act ଏବଂ ଆମର ଯେଉଁ Odisha Public Examination Prevention of Unfair Means Act 2024ରେ case registration ହୋଇଛି। ସେ କେସ୍ରେ ଇନଭେଷ୍ଟିଗେସନରେ ଆମର ରିଲେଟେଡ୍ ଡକୁମେଣ୍ଟସ୍, ଆମର ଡିଜିଟାଲ ଡିଭାଇସ୍ ଯେଉଁ ୟୁଜ୍ କରିଥିଲେ, ମୋବାଇଲ ଆଉ ଇୟରବଡ୍ସ, ଏସବୁ ଜବତ ହୋଇଛି। ତା ସଙ୍ଗେ ସଙ୍ଗେ ସେ ପିଲାମାନେ ଯେଉଁମାନେ ତାକୁ ସାହାଯ୍ୟ କରିବା ପାଇଁ ବାହାରେ ଥିଲେ, ଆଉ ତିନି ଜଣ, ସେମାନଙ୍କୁ ମଧ୍ୟ ପୋଲିସ, ଆମର କଟକ UPD police ଧରିବାରେ ସକ୍ଷମ ହେଉଛି। କାଲି ଆମେ ସେ ଚାରି ଜଣ ଯାକଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛୁ ଏବଂ ଏହାର ତଦନ୍ତ ଏବେ ଚାଲୁ ରହିଛି। ବିଭିନ୍ନ ଦିଗରେ ଆମେ ଏହାର ତଦନ୍ତ ଆରମ୍ଭ କରିଛୁ। ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ଉପରେ ଆମର ଯେଉଁ ନୂଆ ଆକ୍ଟ ଅଛି, ସେଇ ଆକ୍ଟରେ ହିଁ ଆମର କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତାର ଇନଭେଷ୍ଟିଗେସନ ସବୁ ଆଙ୍ଗେଲରୁ ତାର ଇନଭେଷ୍ଟିଗେସନ ଚାଲୁ ରହିଛି। ସେଇଟା ବି ମଧ୍ୟ ଆହୁରି କଣ୍ଟିନ୍ୟୁ କରୁଛି, କାହିଁକି ନା ତାର ମୋବାଇଲ ଏସବୁ ଜିନିଷ, ହ୍ୱାଟ୍ସଆପ୍ ଚାଟ୍ସ ଏଗୁଡ଼ିକ ଆମେ ତଦନ୍ତଭୁକ୍ତ କରିଛୁ ଏବଂ ସବୁ ଦିଗରୁ ତଦନ୍ତ କରୁଛୁ।
କେବଳ ମୋବାଇଲ ଆଉ ସେଇ ରିଲେଟେଡ୍ କିଛି ମାନେ ଏମିତି ଇକ୍ୱିପମେଣ୍ଟସ୍ ୟୁଜ୍ ହେଇଥିଲା ନା ଆଉ ଅଲଗା ଅଲଗା କ'ଣ ଏମିତି ଲାଟେଷ୍ଟ ଯାହା ବି କିଛି ଆସିଲାଣି ଇକ୍ୱିପମେଣ୍ଟସ୍ ଯୋଉଟା ଏଇ କାମରେ ୟୁଜ୍ ହେଇଥିଲା?
ଆମେମାନେ ଯେଉଁଗୁଡ଼ିକ ଜବତ କରିଛୁ, ସେଇ ଜବତ ଗୁଡ଼ିକ ଉପରେ ତାର ଏଭିଡେନ୍ସ ଆଉ ଆନାଲିସିସ୍ ଚାଲୁ ରଖିଛୁ। ସେମାନେ ତିନି ଜଣ ବାହାରେ ଥିଲେ। ସେମାନଙ୍କ ସାଥିରେ ଫୋନରେ କଣ୍ଟାକ୍ଟ କରିକିରି ସେ ତାଙ୍କର ଆନ୍ସର ସିଟ୍ ଲେଖିବା ପାଇଁ ଜଷ୍ଟ ଆଟେମ୍ପ୍ଟ ନେଉଥିଲେ। ସେଇ ସମୟରେ ଆମ ଇନଭିଜିଲେଟର ସେଇ ରୁମ୍ର ଧରିଦେବାରେ ତାଙ୍କର ଆଟେମ୍ପ୍ଟକୁ ଫେଲୁଅର ହେଲା ଏବଂ ସେମାନେ ଯିଏ କ୍ୟାଣ୍ଡିଡେଟ୍ ନିଜେ ଧରା ପଡ଼ିଗଲେ ରେଡ୍ ହ୍ୟାଣ୍ଡେଡ୍।